ମୁଁ ଆଶା କରିବି ଯେ ତାକୁ ରାଜନୀତିକରଣ କରା ନଯାଉ। ସେମିତି ବି ଗରମ ବହୁତ ହେଉଛି, ଲୋକ ହନ୍ତସନ୍ତ ହେଉଛନ୍ତି, କାଳବୈଶାଖୀ ହେଉଛି, କୋଉଠି ଗଛ ପଡ଼ିଯାଉଛି, ଏ ସମସ୍ୟା ତ ଲାଗି ରହିଛି। ମୁଁ ଆଶା କରିବି ଯେ ଏ ସମସ୍ୟା ନିଶ୍ଚିତ ଭାବରେ ଆମର ସମାଧାନ ହେଇଯିବ ବହୁତ ଜଲ୍ଦି। ଦେଖନ୍ତୁ, ସେମିତି ଖାଲି ଲୋକସଭା ବୋଲି ନାହିଁ, ଖାଲି ବିଧାନସଭା ବୋଲି ନାହିଁ, ଆମର ଦଳର ସଂଗଠନକୁ ମଜବୁତ କରିବା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ କମ୍ ସମୟରେ ନିର୍ବାଚନ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆମର ଦଳ ବିଧାନସଭା କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ କନସେନ୍ଟ୍ରେଟ୍ କରିବ, ସେଟା ଭାବିବାର କିଛି ନାହିଁ। ବହୁତ ଆମେ ସଂଗଠନକୁ କାଫି ନିର୍ବାଚନ ମଣ୍ଡଳୀରେ ଆମର ମଜବୁତ ଅଛି, ଆଗାମୀ ଦିନରେ ତାକୁ ଆମେ ମଜବୁତ କରିବୁ। ଦେଖନ୍ତୁ, ନିର୍ବାଚନରେ ଜିତିବା ହାରିବା ଲାଗିଥାଏ, ସେଥିରେ କହିବାର କିଛି ନାହିଁ। ଗତ ଥର ଆମ ହାତରୁ 8ଟା ସିଟ୍, ଲୋକସଭା ସିଟ୍ ପଳେଇଥିଲା। ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ସିଟ୍ ଏଥର ଯେମିତି ବିଜୁ ଜନତା ଦଳ ଜିତିବ। ସେଟା ଦଳ ତାର ନିଷ୍ପତ୍ତି କରିଛି ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ସେ ବିଧାନସଭା ହଉ ବା ଲୋକସଭା ହଉ, ଅବଜର୍ଭର ଦେଇଛନ୍ତି। ଭଲ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଦିଆଯାଇଛି। ଦଳର ସଂଗଠନ ଆମର ଯେତେ ମଜବୁତ ହେବ, ଆମେ କର୍ମୀଙ୍କ ପାଖରେ ଯେତେ ଜଲ୍ଦି ପହଞ୍ଚି ପାରିବା, ଯେତେ ନିକଟତର ହେଇପାରିବା, ସେତେ ଆମ ଦଳ ପାଇଁ ଭଲ ହେବ, ସେଥିପାଇଁ ଦିଆଯାଇଛି। ହଁ, ଦେଖନ୍ତୁ, ଲଢ଼ିପାରନ୍ତି। ଆମର ଦୁଇଟା କେନ୍ଦ୍ରମନ୍ତ୍ରୀ ବି ଏଠି ଅଛନ୍ତି। ଗୋଟେ କେନ୍ଦ୍ରମନ୍ତ୍ରୀ ତ ବର୍ତ୍ତମାନ ବି ସାଂସଦ ଅଛନ୍ତି ଆମର ଷ୍ଟେଟ୍ରୁ, ମୟୂରଭଞ୍ଜରୁ। କେନ୍ଦ୍ରମନ୍ତ୍ରୀ ମାନେ ଲଢ଼ିପାରନ୍ତି, ତାଙ୍କର ଦଳର ନିଷ୍ପତ୍ତି ଯଦି କରିବେ ସେମାନେ ଲଢ଼ିପାରନ୍ତି। କିନ୍ତୁ ଆମର ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଇଲେକ୍ସନରେ ଯେମିତି ଲଢ଼େଇ ହେବା କଥା ସେମିତି ଜୋରଦାର ଲଢ଼େଇ କରିବ। ଆଶା କରିବି ଏଥର ଆମେ ନିଶ୍ଚିତ ଭାବରେ ବହୁତ ଲୋକସଭା ସିଟ୍ ଜିତିବୁ।